ଅନେକ ସମୟରେ ମହିଳାଙ୍କ ପ୍ରତି ବିଭିନ୍ନ ପ୍ରକାରର ଅପରାଧ ଘଟିଥାଏ। ଏହି ଅପରାଧକୁ ରୋକିବା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଦିଲ୍ଲୀ ପୁଲିସ ଏକ ନିଆରା ପଦକ୍ଷେପ ନେଇଛି। କଥାରେ ଅଛି, ନାରୀମାନେ ସୁରକ୍ଷିତ ରହିଲେ ଦେଶ ମଧ୍ୟ ସୁରକ୍ଷିତ ରହିବ। ନାରୀମାନଙ୍କର ସୁରକ୍ଷା ପାଇଁ ଏବେ ଆଗେଇ ଆସିଛି ଦିଲ୍ଲୀ ପୁଲିସ। ମହିଳାମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ତ୍ୱରିତ ପ୍ରତିକ୍ରିୟା ନେବା ପାଇଁ ଦିଲ୍ଲୀ ପୁଲିସ ଆରମ୍ଭ କରିଛି ଅଭିନବ ପ୍ରୟାସ। ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧର ଶୀଘ୍ର ପ୍ରତିକ୍ରିୟା ପାଇଁ ପେଟ୍ରୋଲିଂ କରୁଛନ୍ତି ପୁଲିସ କନେଷ୍ଟବଳ। ବାଇକ୍ ଯୋଗେ ସହରର କୋଣ ଅନୁକୋଣରେ ପେଟ୍ରୋଲିଂ କରିବା ସହ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ତୀକ୍ଷ୍ଣ ନଜର ରଖୁଛି ପୋଲିସ। ଦିଲ୍ଲୀ ପୋଲିସର ଏଭଳି ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା ମିଳିବା ସହ ମହିଳାମାନେ ସୁରକ୍ଷିତ ଓ ନିରାପଦ ଅନୁଭବ କରୁଥିବା ଦେଖିବାକୁ ମିଳିଛି। Bureau report, Swapna TV.